ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ପ୍ରେମ ସେ ବୋଲୋ ରାଧେ ରାଧେ। ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛୁଁ। ତ ମୁଇଁ ଆଉ ରାଜେଶ ଏଟା ଲାଷ୍ଟ ସୋମବାର ଏଟା ବାହାରି ଗଲୁ କୋଇଲି ଘର। କେନ୍କେ ଯିମୁ, କେନ୍କେ ଯିମୁ, ପାର୍ଟି ବେଲେ ବି ଆଜି ନି ଆସିଲେ। ଆମେ ସଡନ୍ ହିଁ ଏଇଟା ପ୍ରୋଗ୍ରାମ କରଲୁ ଆଉ ଏଇଟା ବାହାରି ଯାଇଛୁ ଆମେ କୋଇଲି ଘର, ଆମର ଝାରସୁଗୁଡ଼ା ଲଖନପୁର ବ୍ଲକରେ ସେଟା ଅଛି। ତ ଏଇଟା ଆମେ ଝାରସୁଗୁଡ଼ା ଥିଲା ଏଇଟା ପଳେଇ ଆସିଲୁଣି। ଦେଖୁଥିବ, ଏଇଟା ମେନ୍ ରୋଡ଼, ଏଇଟା NH 49ରେ। ଏଇଟା ଦେଖ, ଏଇଟା ହସ୍ପିଟାଲ ପାର ହେଇଗଲୁନ। ଏଇଟା 49 ନୁହେଁ କାଁ ଏଇଟା? ଆଉ କେତେ?
49 ସେଇଟା ଲେଖା।
ଓ, ସେ ମେନ୍ ଲାଇନ୍ଟା ନା। ତ ଯେନ୍ଟା ବି ହଉ, ଆମେ ଏଇଟା ପଳେଇ ଆଇଲୁ ଏଇଟା। ତ ଠିକ୍ ଅଛେ, ଏଖେନ୍ ପାର ଝାରସୁଗୁଡ଼ା, ଏଖେନ୍ ଭିଡ଼ ଭାଡ଼ ହେବା, ତାରପରେ ଦେଖାମା କୋଇଲି ଘର ହେଲା, ଶିବ ମନ୍ଦିର, ୱାଟରଫଲ୍ ବି କୁହାଯାଏ ସେଟା। ତ ଠିକ୍ ଅଛେ, ଯାଉଁ କୋଇଲି ଘର। ଓ ଝାରସୁଗୁଡ଼ା ମାନେ ପାର ହେଲୁନୁ, ସେଇଟା ଲଖନପୁର ପାର ହେଇଗଲୁ, ଫିର୍ ବି ମାନେ ଚାରି ଚକିଆ ମାନେ ଖାଲି ହାଇବା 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 ହଉଥିଲା। ଗୋଟେ ଜାଗାରେ ଆକ୍ସିଡେଣ୍ଟ ବି ହେଇଥିଲା, ସେ ଭିଡ଼ିଓଟା ଏଠି ଏଡ଼୍ ନି କରବାର୍। ବାକି ଗୋଟେ ହାଇବାଟା ମାନେ କାଣା କି ବସ୍ ଗୁଟେକେ ମାନେ ଆକ୍ସିଡେଣ୍ଟ ହେଇଥିଲା ଲଖନପୁର ଆଗରେ। ତ ଲଖନପୁର ପାର ହେଲୁ। ଲଖନପୁର ପାର ହେଲା ପରେ ଏଇଟା ଆମେ ଗୋବିନ୍ଦପୁର ଛକ କସନ୍। ଗୋବିନ୍ଦପୁର ଛକନୁ 6 କିଲୋମିଟର ରାଇଟ୍ ସାଇଡ଼୍ ଆସିବାର ଲାଗି ପଡ଼୍ସି। ତ ଆମେ ପାର ହେଇଗଲୁ ସେ ଛକ। ଦେଖ, କେତେଟା ପଲଉଛନ୍ ମାନେ ଲୋକରା, ମାନେ ବହୁତ ଭିଡ଼ ହେଇଛନ୍ ଲେଖେ ଲାଗୁଛି କୋଇଲି ଘରଟା। ଆଉ ମାନେ କେତନି କେତେ ଲୋକ ଆସୁଛନ୍ ଇଆଡ଼ୁ। ତ ଆମେ ଏଇଟା ପହଞ୍ଚିବାର ପରେ ଆଉ ଏଇନା 5 କିଲୋମିଟର ଅଛି, ଗୋବିନ୍ଦପୁରରୁ 6 କିଲୋମିଟର କୋଇଲି ଘରଟା, ଯେନ୍ଟାକି ପିକନିକ୍ ସ୍ପଟ୍ ଏକ ବି, ପିକନିକ୍ ସମୟରେ ପିକନିକ୍ ସ୍ପଟ୍। ଆଉ ସେନେ ଶିବଲିଙ୍ଗ ବି ହେଇଛନ୍, ତ ସେନେ ଶିବ ମନ୍ଦିର ବି ଅଛି। ତ ଦୁଇ ସମୟରେ ଏଇଟା ଚଲସି ଏଇଟା କୋଇଲି ଘରଟା। ତ ଯାଉଁ ଆମେ ଏখানে ଦେଖମା କୋଇଲି ଘର। ଏଇଟା ଆମେ ଏଇଟା ପହଞ୍ଚିବାର ଉପରେ ଅଛୁ, ଆଉ ଟିକେ ଦୂର ଅଛେ କହ। ଏଇଟା ସବୁ ଏଇଟା କାବଡ଼ିଆ ବାଲେ ଯାହା ଯାଇଥିଲେ ମାନେ ଗାଡ଼ି ମାନେ ଆସୁଛେ, ବହୁତ ଭିଡ଼ ଅଛେ ଲେଖେ ଲାଗୁଛେ। ଯେତିକିଟେ ପୁରା ଗାଡ଼ି ଆସୁଛେ ପୁରା ଆର୍ କହନି। ଓହୋ, ଏଟା ଆମେ এখন ପହଞ୍ଚିବାର ଉପରେ। ଚାରି ଚକିଆ ମାନେ ସବୁ ଇଆଡ଼େ ଖାଡ଼ା କରିଦେଇଛନ୍ ରୋଡ଼ ସାଇଡ଼୍ରେ। ଆଉ ଖାଲି ତ ଚାରି ଚକିଆ ହିଁ ଦିଶୁଛେ, ବାଇକ୍ ମାନେ କେନ୍ ସାଇଡ଼୍ ଅଛି କି ଜାନେ। ଆଉ କିଏ ବି ଦେଖିଲେ ହବା ପାର୍କିଂଟା କେନ୍ ସାଇଡ଼୍ରେ ଅଛି ଯେ ଏଟା। ପଳେଇ ଆସୁନ। ଦେଖ, ଏଇଟା ଆମର ଏଣ୍ଟ୍ରି। ଏଇଟା କୋଇଲି ଘରର ଭିଡ଼ ମାନେ ବହୁତ ପୁରକସ ଅଛନ୍ ପୁରା। ଦେଖ, ଆଉ ଏଣ୍ଟ୍ରି କଲୁ ଆମେ, ବାଇକ୍ଟା ପାର୍କିଂରେ ରଖିଦେଇକିରି ସାଇଡ଼୍ରେ। ଦୁକାନ ବଜାର ତ ପୁରା ବହୁତ ଜୋରସେ ଲାଗିছে। ଏଟା ପୁରା 100 ଟଙ୍କାର T shirt, T shirt, T shirt କହୁଛନ୍। ଦେଖଲୁ ନ କି ମାନେ କେତେ ଭିଡ଼ ଅଛନ୍। ସେ ମନ୍ଦିର ସାଇଡ୍ ଫେର କେତେ ଭିଡ଼ ଥିବ କି ଜାନେ। ରକ୍ଷାବନ୍ଧନ ବି ଏଇଟା ପହଞ୍ଚିଲା ନ, ତ ରାକ୍ଷୀ ଲାଗି ବି ଇଆଡ଼େ ପୁରା କିଣାକୁଣି ବହୁତ ଜୋରସେ ଚାଲିଛେ। ସେ ସାଇଡ଼୍ଟା ବି ବହୁତ ଭିଡ଼। ଇଆଡ଼ୁ ବି ଗଲେ ହେବା କେନି ହୁଏ, ମୁଁ ଭୁଲିଗଲି। এখন ତ ଆଗେ ଏତିକି କରି ନି ଥାଇ ହୋ।
ରାସ୍ତାଟା ମାଡ଼ି
ହଁ, ରାସ୍ତା ଏଖନ ଲୋକ ଭିଡ଼ ଥି।
ପ୍ରପୋଜ କରି।
ଏଇଟା ଦେଖ, କୋଇଲି ଘର ଆମର ଏଣ୍ଟ୍ରିଟା।
ଟିକେଟ୍ ଘର।
କେନ୍ ଟିକେଟ୍ ଲେଖା ହେଇଛେ ବେଲ କିଏ ନା କାଁ ଏଥିରେ ଯେ କରିକିରି ସବୁ ମାନେ ରେଷ୍ଟ ନଉଛନ୍। ଏଇଗୁରା ସବୁ ପାର୍କ ଟାଇପ୍ର ବି ବନା ହେଇଛେ ବେଲେ ରେଷ୍ଟ ନଉଛନ୍। ଆଉ ଗାଡ଼ି ମାନେ ତ ପୁରା ଭରି ଯାଇଛେ। ଏଇଟା ଆଗରୁ ଆସିକି ଦୋକାନ ବାଲେ ମତେ ଏଇଟା ଦୋକାନ ବାଲା ଆଗରେ ଗାଡ଼ି ଗିରା ଢୁକିଛେ, ନେଲେ ଢୁକି ନି ଦିଅନ୍ତୁ ଗାଡ଼ି ଇଆଡ଼େ। ଏଟା ଏଣ୍ଟ୍ରି କଲୁ ଆମେ ଏଖେନ୍। ରାଜେଶ ଇଆଡ଼ୁ ତଲକେ ଉତରି ଗଲେନ, ଇଆଡ଼େ ମନ୍ଦିରଟା ଅଛି। ଏଟା ଆମେ ସେଟା ଯେନ୍ଟାକି ୱାଟରଫଲ୍ ଯେନ୍ଠାନେ, ଏଇଟା ମେନ୍ ଜାଗାଟା ଏଇଟା। ଏଇନା ଆମର ଶିବଲିଙ୍ଗଟା ବି ଅଛି। ଏଇ ଜାଗାଟା ଦେଖ ପୁରା।
ଇଆଡ଼େ ବନ୍ଦ ତଲକେ ଯିବାଟା, ସେ ବେଲେ ଯାଇ ହଉଥିଲା ହିଆଡ଼େ, ବାକି ଏଖେନ୍ ବନ୍ଦ କରିଦେଇଛନ୍। ଆଉ ଏଥିରେ ବହୁତ ଜୋରସେ ବର୍ଷା ହେଇଥିଲା ବୋଲିକି ଏଠାନେ ପାଏନ୍ ବି ମାନେ ଉପରେ ହିଁ ଯାଉଥିଲା, ଏ ମନ୍ଦିର ଉପରେ ଏଇଟା। ଆଉ ତଲେ ଏଇଟା ଯେନ୍ତା ପାଏନ୍ ପଡୁଛେ ଦେଖ। ପାଏନ୍ଟା ଏଇଟା ଦେଖ, ପୁରା ଅଛି ପୁରା। ଆମେ ଚାଲି ଚାଲିକିରି ଆର ସାଇଡ଼ଟା ଯାଉଛୁ। ଏଇଟା ମେନ୍ ନଦୀଟା। ଇଏ ବଡ଼ ବଡ଼ ମାଛ ଥିଲା ହଉଛେ ଅଛି ଏଇଟା, ବହୁତ ବିରାଟ ବିରାଟ ଏଇଟା। ମାରୁଥିବେ ବି ଏଖେନ୍ ଉଲ୍କା ଏନୁ କାହିଁ ନି ଯା। ସ୍ପଟ ଦେଖ, ଇଆଡ଼େ ପିକନିକ୍ ଯେ ବି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଆସବାର ଲାଗି ଚାହ୍ବା ବୋଲେ ରାତି ରନ୍ଧା ରନ୍ଧି ହଉଛି।
ମାଂସ।
ହଁ, ସବୁ ଏ ମାଂସ ଫାଂସ ସବୁ ରାନ୍ଧି ଦେସନ୍। ଭିଡ଼ ଦେଖ, ମାନେ କେତେଟେ ଭିଡ଼ ଅଛନ୍ ଏଇଟା ଇନୁ ଦେଖ। ସିଆଡ଼ୁ ଯେତ୍କି ଲୋକ ଆସୁଛନ୍ ହେତ୍କି ଲୋକ ଯାଉଛନ୍। ତଲର ଭିଉ ଆଡ଼େ ଦେଖ, ତଲରୁ ବି ଏଇଟା ନାଦଟା ଯେନ୍ ପାଏନ୍ ଯାଉଛେ ଏଇଟା। ହେଁ, ହଁ, ପାଏନ୍ ଫଟିଂ ହେଲେ ଆହୁରି ଖତରା ଦିଶବା ଏଇଟା। ଶିବଲିଙ୍ଗଟା ଅଛି ଏখানে, ଏଟା ଯେନ୍ଟାକି ବର୍ଷା ମାସେ ବହୁତ ହେଭି ପାଏନ୍ ଯିସି ଏখাନେ। ତ ମେନ୍ ମନ୍ଦିରଟା ତ ଦେଖିପାରୁଥିବ, ସେ ଦୂରେ ଅଛି ସେଟା। ସିଆଡ଼େ ଆମେ ନୁହେଁ ଯାଉନ, ଇଆଡ଼େ ଉତରି ଗଲୁ ଆମେ। ତ ଏଖେନ୍ ଠିକ୍ ଅଛି, ସିଆଡ଼େ ଆମେ ଦର୍ଶନ କରିକିରି ଆମେ ପଲେଇ ଆସୁ, ଆର୍ ତାରପରେ ଇଆଡ଼େ ଫେର୍ ବୁଲିକି ଆସୁ ଇଆଡ଼େ। ଜାଗାରେ ଆମେ ଏଟା ଦେଖ, ନଡ଼ିଆ କିଣି ପକାଲୁ 50 ଟଙ୍କା ସେଟ୍ ଦେଇକିରି, ଆଉ ଲୋକାଲ ରାସ୍ତାରେ ସର୍ଟକଟ୍ ଇଆଡ଼ୁ ସିଡ଼ିରେ।
ନି ରୋଡ କହିଲେ ରୋଡ ପଇଛି।
ଓ ଚାଲି ଚାଲି ଏଇଟା ମେନ୍ ମନ୍ଦିର ଆଡ଼େ, ଏଇଟା ମେନ୍ ମନ୍ଦିର ବାଟ ସର୍ଟକଟ୍ରେ ଆମେ ମାରି ଦେଉଛୁ। ପ୍ରସାଦ ବଣ୍ଟନ ଏନେ ଫ୍ରିରେ ସବୁ ପ୍ରସାଦ ଦିଆହେଉଛି, ଡାଲମା ଭାତ ଦେଖ, ବହୁତ ବଢ଼ିଆ ସୁବିଧା କରାହେଇଛେ। ଲାଷ୍ଟ ସୋମବାର କହିକିରି ଏତେ ଭିଡ଼। ତାରପରେ ଦେଖ ମେନ୍ ମନ୍ଦିର ଏଇଟା, ସେଟା। ମେନ୍ ଜାଗାଟା ଏଟା, ମେନ୍ ମନ୍ଦିର। ଇନେ ସେ ମାଛର ଅଛି। ଦେଖ ଗଲୁ ଆମେ ରାଜି ସେଠି ଦୀପ ଜାଲୁଛନ୍। ଏଟା ଦୀପ ଦୁପା ଜାଲି ସାରିଲା ପରେ କେନେ ଗୋଟେ ଯା ମାଛ ବାହାରସି ପରେ ସେ ଜାଗା ଗୋଟେ ଯାଇ ଦେଖମୁ ଆମେ। କିନ୍ତୁ ତଲକେ ଉତରୁଛୁ ଏଟା ତ ଏନେ ମାଛ ଅଛି, ଦେଖମା ତଲେ ଏଖେନ୍ ବହୁତ ବିରାଟ ବିରାଟ ମାଛ ଅଛି। ବାକି ଏଖେନ୍ ପାଣିଟା ଖୁବ୍ ଅଛି ବୋଲିକିରି ଜଣା ନି ପଡ଼େ ଲେଖି ଲାଗୁଛି ମାଛଟା। ତ ଯାଇ ଦେଖୁ ମାଛଟା ଆମେ ଦେଖିପାରମା କି। ଦେଖ, ସିଢ଼ି ଥିନେ ଉତରବ ଏଠାନେ ଆରୁ ତଲକେ ଯାଇ ଲାଗ୍ବା ଏଟା। କାଁ ସେ ଦିଶୁଛେ କି ନି ଦିଶବାର? ଏନେ ମାଛଟା ଥିସି ହୋ, ପାଏନ୍ ଲାଗି ଏଖେନ୍ ଜଣା ନି ପଡ଼ବାର୍। କାଣା ଗୋଟେ ଫିକଲେ ବାହାରବା। ନଡ଼ିଆ ଖଣ୍ଡେ ଧର, ନଡ଼ିଆ ଖଣ୍ଡେ ପଇସା ପିଟ, ଦେଖମା ବାହାରବା କି ଦେଖମା। ଆଉ ଟିକେ ସିଆଡ଼େ ଦିଅ, ସିଆଡ଼େ ମାରୁଛେ ଲେଖେ ଲାଗୁଛେ। ଓହୋ, ହାତେ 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 ଦେଖ, ହଲକେ ଅଛି, ହଲକେ ଅଛି, ହଲକେ ଦିଅ ନା, ଦୁଇ ତିନିଟା ସାଙ୍ଗେ ଫିକନ ଖଣ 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 କରିକିରି ଦେଖମା। ତ ଏନେ ଆମେ ନଡ଼ିଆ ଖଣ୍ଡେ ଫିକି ଦେଖୁଛୁଁ, ର ଦେଖମା ଏଖେନ୍ ବାହାରବା କେନ୍। ହଁ ଦିଅ, ସେ ମୋ ଆଡ଼େ ଟିକେ ମଝି ଆଡ଼େ ଫିକ, ଅଲଗା ଅଲଗା ଫିକି ତ ହେଲେ ପରେ।
ପାଏନ୍ ଲାଗି ଜନା ନି ପଡ଼ବାର୍, ଇଆଡ଼େ ସିଆଡ଼େ ହେଇଯାଉଛନ୍। ମାନେ ଗୁନ୍ଧଲଟେ ନା ପାଏନ୍ଟା ହେ କି ନି? ଫଟିଂ ଯଦି ଥିତା ବେଲେ ବାହାରି ଯିତା। ଗୋଟେ ଦେଖ, ଫିକି ଦେଖ, ନାଇଁ ହେଲେ ଜିମା ଆଉ। ଗୋଟେ ଜାଗାରେ ଫିକ, ଏନ୍ତା ଫିକି ଦିଅ ଫେଇଲେ କରି। ହଁ, ଚଲ ଫିକ। ହଁ, ଜନା ନି ପଡ଼ବାର୍ ଏଖେନ। ଏଇଟା ଗାଢ଼ା ହେଇକିନି ଏତେ ନ ରହେସି। କୋଉଠି ଫିକୁଛନ୍ ଏଇଠାନେ ବେଲେ ପୁରା। ଏଇଟା ଦେଖ, ମା ଖେଳି ବାହାରୁଛ। ସେ କାଜୁ ସେକ୍ ଦୁଇଟା ପିଇଦମା। ଗ୍ଲାସେକେ 50 ଟଙ୍କା ଦଉଛେ, ବାକି ଚଲବା। ଇନୁ ଯାଇକରି ଟିକେ ଖାଇ ପକାମା ପ୍ରସାଦ ଯେନ୍ଠାନେ ଦଉଛନ୍ ତ ଏଠାନେ। ଦୁଇଟା ରେଡି ହେଇକି ପଳେଇ ଆସିଲା। ଥଣ୍ଡା ଥଣ୍ଡା ତ ଅଛେ, ବାକି ସାଇଡ୍ କେ ଆସ। ଓ ଠିକ ଅଛି, ଚଲବା। ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ଏନେ ଅଛ କୋଇଲିଗଡ଼ର। ଏଟା ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର। ଆମେ ଏଖେନ୍ ଉତରିକିରି ତଲ ସାଇଡ୍ ଏଟା ଯାଉଛୁଁ। ସେ ଆମେ ସିଆଡ଼ୁ ଉତରିଥିଲେ ଚଢ଼ିଥିଲା, ଇଆଡ଼ୁ ପଳେଇ ଆଇଲା ନା। ଖାଲି ଉତରମା ଭେଲା ଆଉ। ହେଁ, ହଁ। ଲକ୍ଷ୍ମଣ ଟେଣ୍ଟ ଛାଡ଼ି ପାଏନ୍ ଦିଆ ହଉଛି।